ଅଭଦ୍ରାମି, କଣ ପାଇଁ ମତେ ମନ୍ଦିର ସାମ୍ନାରେ ଘୋଷାରି ଘୋଷାରି ନେଇ ଆସିଲ?
କଣ ପାଇଁ ଆଣିଛି ତୁ ଆପେ ଆପେ ଜାଣିପାରିବୁ। ମତେ ଆଗ କହ, ତୁ ଏଠି କଣ କରୁଛୁ?
ମନ୍ଦିର ସବୁ କଣ ପାଇଁ ଆସନ୍ତି?
ଏବେ ତ ସବୁ ଗାଁରେ ଶିବ ମନ୍ଦିର ଅଛି, ତ ଏ ଜଙ୍ଗଲ ଭିତରେ ଜଙ୍ଗଲୀ ଠାକୁରଙ୍କ ପାଖକୁ କାହିଁକି ଯାଉଛୁ? ହ୍ୟାଲୋ, ସେ ଟୋକାଟା କିଏ?
ସେ ମୋ ଭାବି ବର। ତାଙ୍କ ସହିତ ମୋର କେମିତି ବାହାଘର ହବ ସେ କଥା ଜଙ୍ଗଲୀ ଶିବ ଠାକୁରଙ୍କ ପାଖରେ ମାନସିକ କରିବା ପାଇଁ ଆସିଲି।
ମାନସିକଟା କଣ ତମ ଗ୍ରାମ ଦେବତୀ ଶୁଣୁନଥାନ୍ତେ? କେତେ ଜଙ୍ଗଲକୁ ପଳେଇ ଆଇଲୁ?
ଏ, ମୁଁ କୁଆଡେ ଯିବି, କଣ କରିବି, ସେଥିରେ ତୋର କଣ ଅଛି? ତୁ କଣ ପାଇଁ ମତେ ଏତେ କଥା ପଚାରୁଛୁ ବେ?
ଏଇଥିପାଇଁ ପଚାରୁଛି ଯେ ମୁଁ ତତେ ବାହା ହେବି।
କଣ ଜୋର ଜବରଦସ୍ତି?
ନାଇଁ, ସେଇ ଇଚ୍ଛା ମୋର ନାହିଁ, କିନ୍ତୁ ପରିସ୍ଥିତି ପଡ଼ିଲେ ଜବରଦସ୍ତି କରିବି।
କେଡ଼େ ମାଙ୍କଡ ଲୋକଟା ବେ।
ଏ ଶୁଣ, 20 ବର୍ଷ ତଳେ ତୋ ବୋପା ମୋ ବୋପାକୁ କଥା ଦେଇଥିଲା ତୋ ସାଙ୍ଗେ ମୋ ବାହାଘର କରିବ।
ଆଲୋ ଆଲୋ।
ଆଉ ଏବେ ଜଙ୍ଗଲ ଭିତରେ ଗୋଟେ ଟୋକାକୁ ଧରି ତୁ ଟପା ଟପ ଟପା। ମୁଁ କଣ ରାତିଆ ସେ ଗଛ ମୂଳେ ବସିକି ଖପା ଖପା କହିଲୁ? ଏ।
ଆରେ ହେଇ, ମୋ ବାପା ଜାଣିନଥିଲା ତୁ ଗୋଟେ ପାଗଳଟା, ତୋ ମୁଣ୍ଡ ଦୋଷ ଅଛି।
ଏ ଜିଭ ସଂଯତ କରି କଥାବାର୍ତ୍ତା।
ଏ, ତୁ ଯୋଉ କଥାଟା କହୁଛୁ ସବୁ ସଂଯତ କଥା ନା ତୁ ଯୋଉ ବ୍ୟବହାର କରୁଛୁ ସବୁ ଭଦ୍ରତା?
ହଁ, ହବ ନା।
କୋଉ କଥା?
ଟପା ଟପ।
ଏ ଅଭଦ୍ରଟା ବେ। ଘରେ କଣ ସବୁ ବିଷ ସରିଯାଇଛି ନା ଘରେ ସବୁ ଦଉଡ଼ିରେ ଉଇ ଲାଗିଯାଇଛି? ଏ ରାତିକା ବିଷ ପିତ, ନହେଲେ ଦଉଡ଼ି ଲାଗି ଆତ୍ମହତ୍ୟା କରିବା ପଛେ, ହେଲେ ତୋ ଭଳି ଅଭଦ୍ର ଇତର ଅମଣିଷ ପଶୁକୁ ସେ କେବେ ବାହା ହବନି।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଅଭଦ୍ର ଇତର ଅମଣିଷ ପଶୁ। ତାହେଲେ ଠିକ ଅଛି, ଆଜି ତ ଉପମା ଅଳଙ୍କାରର ମୁଁ କାର୍ଯ୍ୟ କରିବି।
କି କାର୍ଯ୍ୟ?
ଅଭଦ୍ରର କାର୍ଯ୍ୟ, ପଶୁର କାର୍ଯ୍ୟ। ଆଜି ଏ ଜଙ୍ଗଲ ଭିତରେ ତୋ ଉପମା ଅଳଙ୍କାରରେ ମୁଁ କଳଙ୍କ ଲଗେଇବି। ନା ଥିବ ଯୌବନ ନା ଦେଖେଇବୁ। ଏ ଜଙ୍ଗଲୀ ଅନାର୍ଯ୍ୟ, ତୁ ଆଜି ମୋ ମୁହଁରୁ ମୋ ଖାଦ୍ୟଟା ଛଡ଼େଇ ନେଲୁ। ମନେ ରଖ, ୟା ପରିଣାମଟା ଖୁବ ଭୟଙ୍କର ହବ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି, ନର୍କ କରିଦେବି, ନର୍କ। ମୁଁ ପ୍ରତାପ, ଆଜିଠୁ ତମ ଦି ଜଣଙ୍କ ପାଇଁ ମୁଁ ଆତଙ୍କ।
ଏ ଯା ଯା, ତୋ ଆତଙ୍କ ସିଆଡ଼େ ଦେଖେଇବୁ। ଦେଖିଲୁ ଦେଇ, କେତେ ଭୟଙ୍କର ମଣିଷ।
ଦେଇ।
ମୁଁ ମନା କରୁଛି ସେ ଜଙ୍ଗଲୀ ଶିବଙ୍କ ପାଖକୁ ଯିବାନି, ତମ ଟେକା ଜିଦ।
ତମେ ମତେ ଆଗ କହିଲ, ମନ୍ଦିର ସାମ୍ନା ତମେ ତ ଛାଡ଼ିଦେଇ ତମେ କୁଆଡେ ଉଭାନ ଯାଇଥିଲ?
ଉଭା ନେବି କାହିଁକି ବା? ଏ ମୁଁ ପରା ତମକୁ ଲୁଚିଥିଲି।
ଲୁଚିଥିଲ?
ହଁ।
କାହିଁକି?
କଣ କାହିଁକି? ଏ ଶିବ ଠାକୁର ପାଖରେ ଯେମିତି ମାନସିକ କରିବା ପାଇଁ କହିଲ, ମୁଁ କଣ ସେମିତି ମାନସିକ କରିପାରୁଛି?
କାହିଁକି କରିପାରିନଥାନ୍ତ? ମୁଁ ପଚାରୁଛି ତ ମାନସିକ କାହିଁକି କରିପାରିନଥାନ୍ତ? କଥା ତ କହିଲା ବେଳେ ଏତେ ବଡ କଥା କହୁଛ। ମୁଁ ଏମିତି ତମକୁ କୋଉ କଷ୍ଟିଆ ଶବ୍ଦଟା କହିଲି ଯେ ତମ ପାଟିରେ ପଶି ନଥାନ୍ତା?
ଆଉ ସେସବୁ ଅସଙ୍ଗତ କଥା ନା।
ଆଚ୍ଛା, ବାହା ହବାକୁ ମାନସିକ କରିବା ଅସଙ୍ଗତ କଥା?
ବାହା ହବାକୁ ମାନସିକ କରିବା ଅସଙ୍ଗତ?
ଆଉ?
ତମକୁ ବାହା ହବା କଥା ନିହାତି ଅସଙ୍ଗତ କଥା।
କିନ୍ତୁ ମୁଁ କହୁଛି ଏଇଟା ହଉଛି ସଙ୍ଗତ କଥା।
ନାଇଁ ଦେଇ, ଏଇଟା କେବେ ସମ୍ଭବ ନୁହେଁ। ତମ ମାଲିକ, ମୁଁ ତମ ଚାକର। ତମ ଶିକ୍ଷିତା, ମୁଁ ମୂର୍ଖ। ଆମ ବାହାଘର କେମିତି ସମ୍ଭବ?
ବେଦୀରେ ହବ ନହେଲେ କୋଉ ମନ୍ଦିରରେ ହବ, ସବୁ ସମ୍ଭବ ହବ, ହଁ।
ଏଇଟା ତମର ଖାଲି ଜିଦିଆ କଥା ଆଉ।
ଠିକ ନୁହେଁ। ଏଇଟା ହଉଛି ମୋ ମନ ହୃଦୟର କଥା।
ଏ ଦେଇ।
କଣ?
ମନ ହୃଦୟ ସେ ସବୁ କଥା କାଢି
କାଢିଦେବି କଣ ତମ କଥାରେ? ତମ କଥାରେ ମୁଁ ମୋ ମନ ହୃଦୟକୁ ଭାଙ୍ଗି ପାରିବି?
ଆଉ ତମେ ଯେମିତି କହୁଛ, ମୁଁ ସେମିତିକା ମାନସିକ କରିପାରିବି।
ବୁଝିଲି, ଆଜି ମୋର ଆଉ ଗୋଟେ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଗଲା।
ପୁଣି କୋଉ ଧାରଣା?
ଏଇ, ତମେ ଜମା ମତେ ଭଲ ପାଅନି, ଘୃଣା କର ତମେ ମତେ।
କିଏ କହୁଛି? କିଏ କହୁଛି ମୁଁ ତମକୁ ଘୃଣା କରେ? ମୁଁ ତ ତମକୁ ବହୁତ ଭଲ ପାଏ।
ତମେ ଯଦି ମତେ ଏତେ ଭଲ ପାଅ, ସେଇ ଭଲ ପାଇବାକୁ ନେଇ ତମେ ମୋ ପାଇଁ କଣ କରିପାରିବ?
ଏ ଦେଇ, ତମେ ଯଦି କହିବ ତମ ପାଇଁ ଜୀବନଟା ଦେଇଦେବି।
ଯଦି ଜୀବନଟା ଉପରେ ମୋର ଅଧିକାର ଅଛି, ତାହେଲେ ମନଟା ଉପରେ କଣ ମୋର ଅଧିକାର ନାହିଁ?
ଇଏ ମନା କରୁଛି ମୋ ମନ ଉପରେ ତମ ଅଧିକାର ନାହିଁ। ମୋ ମନ ଉପରେ ତମ ଅଧିକାର ନଥିଲେ ମୁଁ କଣ ତମ ସତ କଥା ରଖନ୍ତି?
ଯଦି ଜୀବନଟା ମୋର, ମନଟା ବି ମୋର, ତାହେଲେ ଶରୀରଟା କାହାର?
ତମର। ତମରି ଲୁଣ ଖାଇତେ ଶରୀର ତିଆରି ହେଇଛି। ତମ ସ୍ନେହ ପ୍ରେମ ପ୍ରୀତିରେ ଶରୀର ବନ୍ଧା ହେଇଛି। ହେ ଦେଇ, ମୁଁ ପରା ତମ କିଣା ଚାକର। ତମକୁ ଛାଡ଼ି ନା ଅଛି ଗତି ନା ଅଛି ମୁକ୍ତି।
ବାସ୍, ସବୁ ଯେତେବେଳେ ମୋର, ତାହେଲେ ତମେ ସେ କଥା ବାଟରେ ମୋ କଥା ବିରୋଧ କରୁଛି କାହିଁକି?
ଏଇ ଦେଖ, ପୁଣି ବୁଲି ବୁଲି ଆସି ସେଇ ଜାଗାରେ।
କଣ ପାଇଁ ବିରୋଧ କରୁଛି? ମୋର ସିଧା କଥା, ଜଙ୍ଗଲରେ ଶିବ ଠାକୁରଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ପ୍ରଥାରେ ଅଛି। ସେଇଥିପାଇଁ ସମସ୍ତେ ଏଠି ମାନସିକ କରିବାକୁ ଆସନ୍ତି। ଆଉ ତମେ ଯଦି ମୋ ସହିତ ମାନସିକ ନ କରିବ, ଏଇ ଯୋଉ ଲୋକଟା ମତେ ଯୋଉ ଟଣା ଘୋଷରା କରୁଥିଲା ଏଇଠି, ମୁଁ ତାକୁ ହିଁ ବାହା ହେଇଛି।
ଏ ଦେଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା?
କଣ ପାଇଁ?
ସେଟା ପରା ଜମା ଭଲ ଲୋକ ନୁହଁ।
କିନ୍ତୁ ସିଏ ମତେ ବାହା ହେଇ ରାଣୀ କରି ରଖିବ ବୋଲି ମତେ ସେ କଥା ଦେଇକି ଯାଇଛି।
ହଁ, ସେ ଯାହା ବି ସବୁ ମିଛ କହିଛି।
ହେ, ସେ ମିଛ କହ କି ସତ କହୁ, ସେଟା ତମର କଣ ଯାଏ? ମତେ ଯଦି ପିରତି ହାଟରେ ପ୍ରୀତି ମାଗଣାରେ ମିଳୁଛି, ମୁଁ ତାକୁ ଅଦାଦାର କରିବି କାହିଁକି? ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ତମ ପ୍ରୀତି କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଜି ଏଇ ଜଙ୍ଗଲ ଭିତରେ ତାଙ୍କ ସହିତ ମୋର ବାହାଘର ହବ, ଆଉ ଏ ଜଙ୍ଗଲ ଭିତରେ ତାଙ୍କର ମୋର ବାସର ହବ।
ଏଇ
ତମେ ଚାଲିଛ, ତମେ ଚାଲିଛ ମୋ ସାମ୍ନାରେ ପ୍ରୀତି ବେପାରୀ ରାମଦାସ। ତମେ ଜଣେ ଅହଙ୍କାରୀ ପୁରୁଷ। ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ତମ ପ୍ରେମ କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଉ ଆଜିଠାରୁ ଧରିନେବ ତମର ଦେଇ ରାଧିକା ତମ ପାଇଁ ସବୁଦିନ ଲାଗି ମରିଗଲା।
ନୀଳ ଲାଇଟ୍ କାଇଁ ଦଦରା ଲାଇଟ୍ ପୋଡ଼ା ଲାଇଟ୍।
ଶୁଣ।
ତ କଣ ପାଇଁ କଲ?
ନାଇଁ, ମୁଁ ଆଉ ତମ କଥାରେ ଅମାନ୍ୟ।
ମାନେ?
ମାନେ ବିରତି ହାତରେ ତମକୁ ମାଗଣାରେ ପ୍ରୀତି ମିଳିବ।
ବୁଝିପାରିଲିନି।
ନା ମୁଁ ଅହଙ୍କାରୀ, ନା ମୁଁ ପ୍ରୀତି ବେପାରୀ। ମୁଁ ତ କେବଳ ତମର।
ଯାହା କହିବା କଥା ସଫା ସଫା କୁହ।
ତମକୁ ବାହା ହେବା ପାଇଁ ଶିବ ଠାକୁରଙ୍କ ପାଖରେ ମାନସିକ କରିବି।
ହଁ, ତମେ ସତ କଥା ରାମ ଭାଇ?
ହଁ ଦେଇ, ହଁ।
ହଁ, ଦେଇ ନା ଫେଇ ଦେ, ଦୁଷ୍ଟ କୋଉଠି।